କପି ଦେଉଛି ସ୍ମାର୍ଟ ୱାଚ୍। ଓଡ଼ିଶା ପ୍ରଶାସନିକ ସେବା ସେକ୍ସନ ଅଫିସର ନିମନ୍ତେ ପରୀକ୍ଷା ଚାଲିଥିବା ବେଳେ ସ୍ମାର୍ଟ ୱାଚ୍ ମୋବାଇଲ ଯୋଗେ ପ୍ରଶ୍ନପତ୍ର ପ୍ରେରଣ କରି ଧରାପଡ଼ିଛନ୍ତି ପରୀକ୍ଷାର୍ଥୀ। ଅଟକ ପରୀକ୍ଷାର୍ଥୀ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଅଜୟ ସାହୁ। ଖବର ମିଳିଛି ଯେ ଓଡ଼ିଶା ପ୍ରଶାସନିକ ସେବା ସେକ୍ସନ ଅଧିକାରୀ ନିମନ୍ତେ ବୌଦ୍ଧ ଜିଲ୍ଲାରେ ତିନିଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲିଥିଲା। ଯୋଗେନ୍ଦ୍ର ଦେବ ସରକାରୀ ହାଇସ୍କୁଲ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟରେ 250 ଜଣ ଲେଖାଏଁ ପରୀକ୍ଷା ଦେଉଥିବା ବେଳେ ବୌଦ୍ଧ ପଞ୍ଚାୟତ କଲେଜରେ ଥିଲେ 241 ଜଣ ପରୀକ୍ଷାର୍ଥୀ। ତେବେ ପଞ୍ଚାୟତ କଲେଜରେ ନୟାଗଡ଼ର ଅଜୟ ସାହୁ ପରୀକ୍ଷା ଦେଉଥିବା ବେଳେ ଆଧୁନିକ ସ୍ମାର୍ଟ ୱାଚ୍ ମୋବାଇଲ ଟ୍ରାନ୍ସମିଟର ସହାୟତାରେ ପ୍ରଶ୍ନ ପଠାଇ ଉତ୍ତର ପାଉଥିଲେ। ଏହା ପରୀକ୍ଷକ ଜାଣିବା ପରେ ୱାଚ୍କୁ ଜବତ କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ମୋବାଇଲ ବାରଣ କରାଯାଉଛି, ଅନ୍ୟ ଜିନିଷ ଚେକିଂ କରାଯାଉଛି, କିନ୍ତୁ ପିଲାମାନେ ପରୀକ୍ଷାରେ ଯେହେତୁ ଲେଖିବେ, ସମୟ ସହିତ ସେମାନେ ତାଳ ଦେଇ ପରୀକ୍ଷାରେ ପ୍ରଶ୍ନର ଉତ୍ତର ଲେଖିବେ, ସେଥିପାଇଁ ଘଣ୍ଟା ବା ୱାଚ୍କୁ ପଠାଯାଉଛି, କିନ୍ତୁ ୱାଚ୍ ସାହାଯ୍ୟରେ କପି କରିବା ତ କେମିତି ଥିଲା ଏ ଘଟଣା? ପୋଲିସ କେତେ ଗୁରୁତର ସହିତ ନେଇଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯୋଉ ଓପିଏସସି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାଲିଥିଲା ପରୀକ୍ଷା, ପଞ୍ଚାୟତ କଲେଜରେ ସେଭଳି ଏକ ଆଧୁନିକ ଷ୍ଟାଇଲରେ କପି କରିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ତ କଥା ଉଠୁଛି, ଯୋଉ ବାରଣତା ରହିଛି, ପରୀକ୍ଷା ହଲରେ ଅନୁମତି ମିଳିବା କଥା ନୁହଁ ଏମିତି ମୋବାଇଲ ଭଳିଆ ୱାଚ୍ ଯୋଉଟା ରହିଛି କି ଆମର ଟ୍ରାନ୍ସମିଟର, କିନ୍ତୁ କେମିତି ସେ ଫସି ଯାଇଛନ୍ତି ଭିତରକୁ, କେମିତି ଚାଲି ଯାଇଛନ୍ତି ଭିତରକୁ, ବୋଧେ ଘଣ୍ଟା ନାମରେ ସେ ଚାଲି ଯାଇଛନ୍ତି ଭିତରକୁ। ଆଉ ବର୍ତ୍ତମାନ ଯୋଉଟା ପୋଲିସ ତାଙ୍କୁ ପଚରା ଉଚରା ଜାରି ରଖିଛି। ଆଉ ସବୁଠୁ ବଡ କଥା ହଉଛି ସଂଗ୍ରାମ, ଇଏ ଯୋଉ ଅଜୟ ସାହୁ ନୟାଗଡ଼ ଜିଲ୍ଲାର, ସେ କାହାକୁ ପଠଉଥିଲେ ପ୍ରଶ୍ନପତ୍ର, କିଏ ତାକୁ ପଠଉଥିଲା ଉତ୍ତର, ଏଇଟା ତାକୁ ହିଁ ମାନେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତ ସେଇଟା ହିଁ ବାହାର କରିବା ପାଇଁ ବର୍ତ୍ତମାନ ଜଣା ପଡିବ ଆକ୍ଚୁଆଲି କିଏ ରହିଛି, ନା ତାଙ୍କ ବିଭାଗୀୟର କିଏ କର୍ମଚାରୀ ରହିଛନ୍ତି ନା କଣ ରହିଛି, ଏଇଟା ହଉଛି ସବୁଠୁ ବଡ ପ୍ରଶ୍ନ ସଂଗ୍ରାମ।
ତ ବିଶ୍ୱଜିତ, କେମିତି ନଜରକୁ ଆସିଲା? ଯିଏ ପରୀକ୍ଷକ ଥିଲେ ସେ ରୁମ୍ ଭିତରେ, କେମିତି ତାଙ୍କ ନଜରକୁ ଆସିଲା? ଅନ୍ୟ ଛାତ୍ରଛାତ୍ରୀମାନେ ବା ଅନ୍ୟ ପରୀକ୍ଷାର୍ଥୀମାନଙ୍କର ଏ ଘଟଣାକୁ ନେଇ ପ୍ରତିକ୍ରିୟା କ'ଣ ରହିଛି?
ହଁ, ଦେଖନ୍ତୁ, ଯେତେବେଳେ ଇଏ ବାରମ୍ବାର କୋଶ୍ଚିନ୍ ପଠଉଥିଲେ, ଆନ୍ସର ଗୁଡ଼ିକ ବାରମ୍ବାର ସେ ୱାଚ୍ ଯୋଗେ ସେ ଦେଖିପାରିକି ଲେଖିପାରୁଥିଲେ। ପରୀକ୍ଷକ ଯିଏ ଥିଲେ ପରୀକ୍ଷକ, ସେ ତାଙ୍କ ନଜର ପଡିଥିଲା। ତୁରନ୍ତ ସେ ତାଙ୍କର ଅଧ୍ୟକ୍ଷଙ୍କୁ ଏନେଇ ଜଣେଇବା ପରେ ଅଧ୍ୟକ୍ଷ ପହଞ୍ଚିଥିଲେ। କଲେକ୍ଟର, ଏଡିଏମକୁ ମଧ୍ୟ ପରୀକ୍ଷା ସ୍ଥଳକୁ ଡକାଯାଇଥିଲା। ତାପରେ ୱାଚଟିକୁ ଜବତ କରାଯାଇଥିଲା। ତାପରେ ଯୋଉ ପୋଲିସ ଆସି ତାଙ୍କୁ ଥାନାକୁ ନେଇକି ଅଟକ ରଖିବା ପଚରା ଜାରି ରଖିଛି। ଆଉ ବର୍ତ୍ତମାନ ଯାହା କଥା ରହିଛି କି ଏ ଯୋଉ ପରୀକ୍ଷକ ମନରେ ଯୋଉ ପ୍ରଶ୍ନ ଉଠିଛି ବର୍ତ୍ତମାନ କି ପରୀକ୍ଷା ଯୋଉମାନେ ଦଉଛନ୍ତି ପରୀକ୍ଷାର୍ଥୀ, ଏମିତି ଅନେକ ଜାଗାରେ ହେଇଥାଇପାରେ, ଅନ୍ୟ ଏଇଟା ଜଣା ପଡିଲା ବୌଦ୍ଧ ଜିଲ୍ଲାରେ।
ଓକେ, ଏ ଦିଗରେ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ଅଛି ବୋଲି ମଧ୍ୟ ଦାବି ଉଠୁଛି ବୋଲି କୁହାଯାଇପାରିବ। ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ।
ଗୋଟେ ପିଲା ତାର ପୋଜିସନରେ ହାତରେ ଲୁଚେଇକିରି ମାନେ ମୋବାଇଲ ଫୋନ୍, ସେଟା ମୋବାଇଲ ଫୋନ୍ ତ ନୁହେଁ, ୱାଚ୍, ମୋବାଇଲ ୱାଚ୍, ଛୋଟିଆ ମୋବାଇଲ ୱାଚ୍ଟେ ରଖି ଫଟୋ ମାନେ କପି କରୁନଥିଲା। ତାକୁ ପୋଲିସ ହ୍ୟାଣ୍ଡ ଓଭର କରିଦେଲୁ ଆମେ ସାଙ୍ଗେ ସାଙ୍ଗେ। ଖାତା ସିଜ୍ ହେଇଗଲା, ପୋଲିସ ହ୍ୟାଣ୍ଡ ଓଭର ହେଇଗଲା।